ଗୁରୁପ୍ରିୟା ଦିନେ ଏହି ନାଁ ଶୁଣିଲେ ମନରେ ଭୟ ଏବଂ ଆତଙ୍କ ଖେଳିଯାଉଥିଲା। ଗୁରୁପ୍ରିୟା ନଈ ଆରପଟେ ଥିବା 151ଟି ଗାଁର ଲୋକଙ୍କ ଦୁର୍ଦ୍ଦଶାର କଥା ମନରେ ଭାସି ଉଠୁଥିଲା। 2018 ଜୁଲାଇରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ଗୁରୁପ୍ରିୟା ସମେତ ସ୍ୱାଭିମାନ ଅଞ୍ଚଳ ଏବେ ଭିନ୍ନ ଏକ ପରିଚୟ ବହନ କରୁଛି। ଗୁରୁପ୍ରିୟା ସମେତ ଚିତ୍ରକୋଣ୍ଡାର ଆଖପାଖ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଦେଖିବା ଲାଗି ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଆଉ ପୁରା ସ୍ୱାଭିମାନ ଅଞ୍ଚଳ ଏବେ ଏକ ଅଘୋଷିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବାକୁ ବସିଛି। ଏଥର ନୂଆ ବର୍ଷରେ ନୂଆ ଠିକଣାରେ ଆସନ୍ତୁ ବୁଲିଯିବା ସ୍ୱାଭିମାନ ଅଞ୍ଚଳ।
ଆକାଶ ମାର୍ଗରୁ ଦୁର୍ଲଭ ଦୃଶ୍ୟ, ବିସ୍ତୀର୍ଣ୍ଣ ଜଳରାଶି ଆଉ ଜଳରାଶି ଉପରେ ସୂର୍ଯ୍ୟାସ୍ତର ଲାଲିମା। ଏ ହେଉଛି ଚିତ୍ରକୋଣ୍ଡା ସ୍ଥିତ ବାଲିମେଳା ଜଳଭଣ୍ଡାରର ଚିତ୍ର। ଆଉ ସେହି ଜଳଭଣ୍ଡାରର ଛାତିକୁ ଚିରି ଗଭୀର ପାଣି ଉପରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ। ଅନ୍ଧାରୀ ଜୀବନରୁ ଆଧୁନିକ ସଭ୍ୟତା ସହ ସମ୍ପର୍କ ସ୍ଥାପନ କରୁଛି ଏହି ସେତୁ। ଜଳଭଣ୍ଡାର ଚାରିପଟେ ପାହାଡ଼ ଆଉ ପାହାଡ଼ ଉପରେ ସବୁଜିମା, ତା ସାଙ୍ଗକୁ ଅକାତକାତ ପାଣିରେ ଛୋଟ ଛୋଟ ଟାପୁ। ଶାନ୍ତକାନ୍ତ ପରିବେଶରେ ନିରୀହ ଆଦିବାସୀଙ୍କ ଦେଶୀ ଡଙ୍ଗାରେ ମାଛଧରାର ଚିତ୍ର ସତରେ ବେଶ୍ ଆକର୍ଷଣୀୟ। ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ଯେମିତି ଅଜାଡ଼ି ହୋଇପଡ଼ିଛି ଗୁରୁପ୍ରିୟାରେ। ସେଇଥିପାଇଁ ସୁନ୍ଦରୀ ଗୁରୁପ୍ରିୟା ପାଖକୁ ଟାଣି ହୋଇ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପ୍ରକୃତି ପ୍ରେମୀ, ବାଇକର୍ସ ଏବଂ ପର୍ଯ୍ୟଟକ। ଆଉ ସେଲ୍ଫି ବିନା ସତେ ଯେମିତି ଗୁରୁପ୍ରିୟା ଗସ୍ତ ଅଧୁରା।
ବହୁତ ବହୁତ ଭଲ ଅଛି। ପର୍ଯ୍ୟଟକଙ୍କୁ ମୁଁ ଅନୁରୋଧ କରୁଛି, ଆସିବେ। ନ୍ୟୁ ଇୟର୍ ଯଦି ପାର୍ଟି ବାର୍ଟି କରିବାର ଅଛି, ଏଠି ବହୁତ ଭଲ ପ୍ଲେସ୍ ଅଛି। ଆପଣମାନେ ପୁରା ଆପଣ ବହୁତ ମାନେ ଡ୍ୟାମ୍ର ରିଜର୍ଭ ଦେଖିପାରିବେ, ବ୍ରିଜ୍ ଦେଖିପାରିବେ, ଏଠି ଗୋରୁପ୍ରିୟା ବନ୍ଧ ଦେଖିପାରିବେ। ବ୍ରିଜ୍ ଅଛି ବହୁତ ବଡ଼, ବହୁତ ସାରା କିଛି ଏଠି ଆପଣଙ୍କର ନେଚର୍ ଅଛି, ଆପଣ ଏକ୍ସପ୍ଲୋର କରିପାରିବେ।
କେବଳ ଗୁରୁପ୍ରିୟା କାହିଁକି, ପୁରା ସ୍ୱାଭିମାନ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର। ଜନ୍ତାପାଇ, ହନ୍ତାଳଗୁଡ଼ା, ଯୋଡ଼ାମ୍ବ ସବୁଠି ଭରି ରହିଛି ଅସରନ୍ତି ପ୍ରାକୃତିକ ଶୋଭାରାଜି। ସାର୍କୁବନ୍ଧ ଝୁଲା ପୋଲ ଏବେ ପର୍ଯ୍ୟଟକଙ୍କ ପାଇଁ ପିକନିକ୍ ହବ୍ ପାଲଟିଛି। ଯେଉଁଠି ବର୍ଷ ବର୍ଷ ଧରି ମାଓ ଭୟରେ ପୋଲଟିଏ ନିର୍ମାଣ ହୋଇପାରୁନଥିଲା, ସେହି ସାର୍କୁବନ୍ଧରେ ବର୍ତ୍ତମାନ ଅବାଧରେ ବୁଲୁଛନ୍ତି ପ୍ରକୃତି ପ୍ରେମୀ।
ବହୁତ ଭଲ ଲାଗୁଛି, ଦେଖିବା ପାଇଁ ବି ଭଲ ଲାଗୁଛି। ଚାରିଆଡ଼େ ସିନ୍ ଦେଖାଯାଉଛି, ନଦୀ ଅଛି, ପାଣି ଅଛି। ସମସ୍ତେ ଆସିକିନା ଏଇଠି ଫଟୋ କାଢୁଛନ୍ତି, କିଏ ସେଲ୍ଫି ନେଉଛନ୍ତି। ଏ ଗୁରୁପୁରା ହେଲାରୁ ଲୋକମାନଙ୍କୁ ବି ବହୁତ ସୁବିଧା ହେଉଛି।
ସ୍ୱାଭିମାନ ଅଞ୍ଚଳ ଗସ୍ତ ବେଳେ ଚିତ୍ରକୋଣ୍ଡା ଇକୋ ପାର୍କ ନ ବୁଲିଲେ ଆପଣଙ୍କ ଗସ୍ତ ପୁରା ଅଧୁରା। କାରଣ ଚିତ୍ରକୋଣ୍ଡା ଜଳଭଣ୍ଡାରର ସୌନ୍ଦର୍ଯ୍ୟ ଲଞ୍ଚ ଘାଟରୁ ହିଁ ଅନୁଭବ କରିହୁଏ। ସେହିପରି ଜଳଭଣ୍ଡାର ବ୍ୟାରେଜର ଚିତ୍ର ପର୍ଯ୍ୟଟକଙ୍କର ମନ ମୋହୁଛି। ଆଉ ଇକୋ ପାର୍କରେ ଥିବା କଟେଜରେ ରହିବା ସହ କୁନି କୁନି ପିଲାଙ୍କ ଖେଳକୁଦ, ବୋଟିଂ ସହ ସନ୍ଧ୍ୟାରେ କ୍ୟାମ୍ପ ଫାୟାରର ମଜା ସତରେ ଖୁବ୍ ନିଆରା।
बहुत सुंदर प्लेस है। यहाँ का जो डैम है वो तो सबसे अच्छा है और यहाँ का जो पार्क है, यहाँ का माहौल है, बहुत अच्छा लगा। देख रहे हैं बहुत सारे लोग आ रहे हैं पिकनिक पे। हाँ, बहुत सारे लोग तो बोलते थे कि वहाँ अच्छा प्लेस नहीं है, थोड़ा सा हॉरेबल है, पर यहाँ आके तो लग नहीं रहा है ऐसा।
ଚିତ୍ରକୋଣ୍ଡା ଅଞ୍ଚଳର ଇକୋ ପାର୍କଟେ ବହୁତ ବଢ଼ିଆ ଏବଂ ଆମକୁ ସୁଇଟେବୁଲ୍ ଲାଗିଲା। ଏଠି ପରିବେଶ ବହୁତ ବଢ଼ିଆ ଅଛି ଏବଂ ପିଲାମାନଙ୍କ ପାଇଁ ଖେଳ କୁଦ କରିବା ପାଇଁ ବହୁତ ଗୁଡ଼ିଏ ସୁବିଧା ରହିଛି। ଆଉ ଯାତାୟାତ ପାଇଁ ରାସ୍ତାଘାଟର ବହୁତ ସୁବିଧା ଅଛି। ତେଣୁ ଆମେ ଚଏସ୍ କଲୁ ଯେ ଏ ବର୍ଷ ସମସ୍ତଙ୍କୁ ନେଇକି, ଫ୍ୟାମିଲି ନେଇକି ଏଠି ଗୋଟେ ପିକନିକ୍ କରିବା।
ମାଲକାନଗିରିଠାରୁ ଚିତ୍ରକୋଣ୍ଡା ଇକୋ ପାର୍କ ଓ ସ୍ପିଲ୍ ୱେର ଦୂରତା 60 କିଲୋମିଟର ଏବଂ ଗୁରୁପ୍ରିୟାର ଦୂରତା ସେଠାରୁ ଆଉ ମାତ୍ର 20 କିଲୋମିଟର। ସେହିପରି ସାର୍କୁବନ୍ଧ ଗୁରୁପ୍ରିୟାଠାରୁ ମାତ୍ର 6 କିଲୋମିଟର ଦୂର। ଆପଣ ବି ଥରେ ସ୍ୱାଭିମାନ ଅଞ୍ଚଳ ବୁଲିଯାଆନ୍ତୁ।
ଲାଲଗଡ଼ରେ ପର୍ଯ୍ୟଟକଙ୍କ ଭିଡ଼। ଏକଦା ସେ ବିଚ୍ଛିନ୍ନାଞ୍ଚଳରେ ପୋଲଟିଏ ନିର୍ମାଣ କରିବା ଲାଗି ନାନା କସରତ କରୁଥିଲେ ରାଜ୍ୟ ସରକାର। ଆଉ ଏବେ ଏହା ଏକ ଅଘୋଷିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।